ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ ଦୂର୍ଗା ପୂଜାରେ କ'ଣ ହେଉଛି ନା ଲୋକମାନେ ଆମିଷ ଖାଉଛନ୍ତି ଏବଂ କହୁଛନ୍ତି କି ଆମିଷ ଖାଇଲେ ଦୁର୍ଗା ମା ଦୂର୍ଗା ପୂଜାରେ ବହୁତ ଖୁସି ହେବେ, ପ୍ରସନ୍ନ ହେବେ। ଏବଂ ତା ଛଡ଼ା ଆପଣ ତ ଜାଣୁଥିବେ କି ଆଜିକାଲି ଦୁର୍ଗା ମାଆଙ୍କ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ ପୀଠରେ କ'ଣ ବଳି ଦିଆଯାଉଛି, ଯେମିତିକି ବୋଦା, ଛେଳି, ଏସବୁ ତ ଆପଣ ଜାଣିଥିବେ। ତ ଦେଖନ୍ତୁ, ଥରେ ଭାବନ୍ତୁ, କ'ଣ ସତରେ ଦୁର୍ଗା ମା ବଳି ଦେଲେ ଖୁସି ହେବେ ଏବଂ ଆମିଷ ଖାଇଲେ ଦୁର୍ଗା ପୂଜା ଦିନ ଦୁର୍ଗା ମା ବହୁତ ପ୍ରସନ୍ନ ହେବେ? ଏଇଟା କ'ଣ ଠିକ୍? ଦେଖନ୍ତୁ, ଆପଣ ଯଦି ଦୁର୍ଗା ସ୍ତୁତି ପଢ଼ିବେ କି ଦୁର୍ଗା ପୁରାଣ ପଢ଼ିବେ, ତେବେ ଜାଣିବେ କି ସେଠାରେ ଲେଖା ହେଇଛି କି ଜୀବ ହତ୍ୟା ମହାପାପ। ଏବଂ ଏସବୁ ଯେଉଁ ଫାଲତୁ ଚିନ୍ତାଧାରା, ଯେମିତିକି ବଳି ଦେଲେ ଭଗବାନ ଖୁସି ହେବେ, ଦୁର୍ଗା ମା ଖୁସି ହେବେ, ଏସବୁ ଫାଲତୁ ଚିନ୍ତାଧାରା, ଫାଲତୁ କଥା କେଉଁଠି ବି ଲେଖା ହେଇନି। ଆପଣ ପଢ଼ିପାରିବେ, ବୁଝିପାରିଲେ? ଦେଖନ୍ତୁ, ଯେଉଁମାନେ ଆଜିକାଲି ତଥାକଥିତ ଧର୍ମ ପୁରାଣ କଥା କହୁଛନ୍ତି, ମାନେ କି ଏହା କହୁଛନ୍ତି କି ଆମେ ବଳି ଦେଲେ ଏବଂ ଆମେ ଆମିଷ ଖାଇଲେ ଠାକୁର ଖୁସି ହେବେ, ଏଇଟା ହେଉଛି ଏକ ଡାହା ମିଛ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଦେଖୁଥିବେ କଳାହାଣ୍ଡିରେ ଆଜିକାଲି କ'ଣ ଦୁର୍ଗା ପୂଜା ପୂର୍ବରୁ ମାଣିକେଶ୍ୱରୀ ମାଆଙ୍କ ପୀଠରେ ବଳି ଦିଆଯାଉଛି। ଏସବୁ ହେଉଛି କ'ଣ ବହୁତ ଅନ୍ୟାୟ, କାରଣ ଆମେ ଦୁର୍ଗାଙ୍କୁ ପୂଜା କରୁ କେମିତି? ନ୍ୟାୟର ମା ଭାବରେ। କିନ୍ତୁ ଦୁର୍ଗାଙ୍କୁ ଢାଲ କରିକି, ଦୁର୍ଗାଙ୍କ କାନ୍ଧରେ ବନ୍ଧୁକ ରଖିକି ଏମାନେ ଗୁଳି ଫୁଟାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଆପଣ ଦୁର୍ଗାଙ୍କ ନାଁରେ ଇଆଡ଼ୁ ସବୁ ଡାହା ମିଛ କହିଦେବେ ଏବଂ କହିଦେବେ ଏଇଟା ହେଉଛି ଠିକ୍, ଏଇଟା ବହୁତ ଅନ୍ୟାୟ। ବୁଝିପାରୁଛନ୍ତି ନା ନାହିଁ? ଏହା ଅସତ୍ୟ ଅଟେ, ଏହା ଏକ ଗାଲୁଆମି ଅଟେ। ବୁଝିପାରୁଛନ୍ତି? ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଉଛି କି ଏ ଉପରେ ମୁଁ କିଛି ଭୁଲ କହିଲି ବୋଲି, ତେବେ ଆପଣ ଅନୁରୋଧ କି ଆପଣ ଦୁର୍ଗା ସ୍ତୁତି କି ଦୁର୍ଗା ପୁରାଣ ପଢ଼ିବେ, ତେବେ ଜାଣିପାରିବେ କି ଏସବୁ ଯେଉଁ ଫାଲତୁ ଚିନ୍ତାଧାରା ଆଜିକାଲି ଚାଲିଛି, ଗୁଜବ ସବୁ ହେଉଛି କ'ଣ ଏକ ପ୍ରକାର ମିଥ୍ୟା ଅଟେ। ଠିକ୍ ଅଛି, ତ ମୁଁ ଏଇଠି ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।